ଫାଷ୍ଟ ତ ଜିନିଷ ହେଲା କି ଆପଣ କଣ୍ଟେଣ୍ଟକୁ ଚୁଜ୍ କରିବେ। ଯଦି ଫର୍ ଏକ୍ଜାମ୍ପଲ୍ ମୋର ଅଡ଼ିଏନ୍ସ ହେଉଛି ଭେଜିଟେରିଆନ୍ ଅଡ଼ିଏନ୍ସ, ଯଦି ମୁଁ ତାଙ୍କୁ ବିରିୟାନୀ ଦେବି, ସେ ଖାଇବେ କି? ଖାଇବେନି। ତ ସେଇ ଜିନିଷଟା କେଉଁଠି ନା କେଉଁଠି ଲ୍ୟାକ୍ ଥିଲା। ଅଡ଼ିଏନ୍ସକୁ ବୁଝିବା, ତାଙ୍କ ପଲ୍ସକୁ ଅଣ୍ଡରଷ୍ଟାଣ୍ଡ କରିବା, ସେଇ ହିସାବରେ କଣ୍ଟେଣ୍ଟ ବନେଇବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଯେଉଁଟାକି ଏବେ। ଆଉ ଥାର୍ଡ଼ ହେଲା କି ଆଜ୍ ଏ ପ୍ରଡ୍ୟୁସର ଆପଣଙ୍କୁ ସେଲ୍ଫ କନଫିଡେଣ୍ଟ ନିହାତି ଥିବା ଦରକାର। ଯଦି ଆପଣ ଗୋଟେ ଟିମ୍କୁ ଚୁଜ୍ କରୁଛନ୍ତି, ତ ଫାର୍ଷ୍ଟ ଆପଣ ହିଁ କନଫିଡେନ୍ସ ଥିବା ଦରକାର କି ଏଇ ଟିମ୍ ହିଁ ଡେଲିଭର କରିପାରିବ। ତେଣୁ ବେଳେବେଳେ ଏଇଟା ସକ୍ସେସ୍ ହୁଏ, ବେଳେବେଳେ ବି ଫେଲିଓର ହୁଏ। କାହାକୁ ମାନେ ଟ୍ରଷ୍ଟଟା କେତେବେଳେ ବି ମାନେ ହୁଏନି, କିନ୍ତୁ ସେଇ ରିସ୍କଟାକୁ ଆପଣ ଡାଇଜେଷ୍ଟ କରିବାର ଅଛି। ନାଇଁ, ନିଶ୍ଚିତ ଭାବେ ଗୋଟେ ଏଇଟା ଗୋଟେ କି ୱାନ୍ ଷ୍ଟେପ୍ ଆହେଡ଼ ଯେଉଁଟା କହନ୍ତି ଆମେ, ଗୋଟେ ତ ହେଇଯାଇଥିଲା। ତାପରେ ବି ଦମନ ପରେ ଆଉ ଭଲ ଭଲ ସିନେମା ଯେମିତି ପ୍ରତୀକ୍ଷା, ପୁଷ୍କରା, ଏବେ କର୍ମ ଯାଇଥିଲା। ତ ତାପରେ ଗୋଟେ ଚ୍ୟାଲେଞ୍ଜ ଥିଲା କି ନାଇଁ, ଓଡ଼ିଆ ଫିଲ୍ମକୁ ନେଇକି ଯେଉଁ ନ୍ୟାସନାଲ୍ ଲେଭେଲରେ କେମିତି ମନିଟାଇଜ୍ କରାଯାଇପାରିବ, କମର୍ସିଆଲି କେମିତି ସକ୍ସେସଫୁଲ୍ କରାଯାଇପାରିବ। ତ ଏଇଟା ଆମର ଗୋଟେ ଚେଷ୍ଟା ଥିଲା କି କେମିତି ଆଟଲିଷ୍ଟ ପରବ ଥ୍ରୁରେ ଆମେ ସେଇ ଲେଭେଲକୁ ଯାଉ, ଯେଉଁଥିରେ କି national distributor, national production house ଆମକୁ ରେକଗ୍ନାଇଜ୍ କରନ୍ତୁ। ତ ଯେତେବେଳେ ପରବ ପାନୋରମା ଷ୍ଟୁଡ଼ିଓ ଯେତେବେଳେ ଦେଖିଲେ ପରବ ଫିଲ୍ମକୁ, ଯେତେବେଳେ ପ୍ରିଭ୍ୟୁ ହେଇଥିଲା, ତ ତାଙ୍କୁ ବହୁତ ଭଲ ଲାଗିଥିଲା। ସେ କନସେପ୍ଟ ଆଉ ମେକିଂରେ ବହୁତ ଇମ୍ପ୍ରେସ୍ ଥିଲେ। ତେଣୁ ସେଇଠୁ ଆମ ଡିସ୍କସନ୍ ଷ୍ଟାର୍ଟ ହେଇଥିଲା। ତ ଫର୍ଚୁନେଟ୍ ସେମାନେ ଆମର ଡିଜିଟାଲ ସାଟେଲାଇଟ୍ OTT ବି ନେଲେ, ପ୍ଲସ୍ ନେସନ୍ ୱାଇଡ଼ ତାକୁ ଯେମିତି 200, 300 ସ୍କ୍ରିନ୍ସରେ ରିଲିଜ୍ ହେଇପାରିବ, ସେଇଟା ପାଇଁ ବି ସେମାନେ ତାର ଡିଷ୍ଟ୍ରିବ୍ୟୁସନ୍ ରାଇଟ୍ସ ନେଇଛନ୍ତି ସେଠି। ବହୁତ ଖୁସି ଯେତେବେଳେ we sign the agreement, ତ ବହୁତ ଖୁସି ଲାଗିଲା। ତ ବହୁତ ବହୁତ ଧନ୍ୟବାଦ ଦେବି, ସେମାନେ ଆଟଲିଷ୍ଟ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ସେମାନେ ରେକଗ୍ନାଇଜ୍ କରୁଛନ୍ତି। ତ ୟା ଦ୍ୱାରା କ'ଣ ହେବ ନା, ଆମେ ଯେଉଁ କହୁଥିଲେ କି ଆମର କଣ୍ଟେଣ୍ଟ ଆସୁନି କି ଆମ କଣ୍ଟେଣ୍ଟ ଭଲ ଜାଗାରେ କମର୍ସିଆଲ ସକ୍ସେସଫୁଲ୍ ହେଇପାରୁନି, ତ ଆଟଲିଷ୍ଟ ଏଇ ଥ୍ରୁରେ ଆହୁରି ଭଲ ଭଲ ଫିଲ୍ମ ଆସିବ, ଯେଉଁଟାକି ନ୍ୟାସନାଲ୍ ୱାଇଡ଼ ମାନେ ଭଲ ବିଜନେସ୍ କରିବ। ଆଉ ଏଇଟା ଗୋଟେ ମାନେ ଅଫକୋର୍ସ ଗୋଟେ ସେଇ ଟାଇପ୍ର ଷ୍ଟେପ୍ ନେଇଛୁ, ଯେଉଁଟାକି ଅଲଗା ଫିଲ୍ମ ମେକରକୁ ବି ଇନ୍ସପାୟାର କରିବ। ତ ନାଇଁ, ଡେଫିନେଟଲି ଗୋଟେ ଜିନିଷ ଯେଉଁଟାକି କହିବା କି ଯଦି କଣ୍ଟେଣ୍ଟ ଭଲ ଅଛି, ତ ଡେଫିନେଟଲି ଆପଣଙ୍କୁ ରେକଗ୍ନାଇଜ୍ ମିଳିବ। ଫିଲ୍ମ ତ ଏବେ ରିଲିଜ୍ ହେଇନି, ମୁଁ ତ ନିଜେ କହିବି କି ମୋ ଫିଲ୍ମ ଭଲ ଅଛି, ସେତେବେଳେ ମୋତେ ଭଲ ଲାଗିବ ଯେତେବେଳେ ଆକ୍ଚୁଆଲି ଅଡ଼ିଏନ୍ସ ମାନେ ଯାଇକି ଫିଲ୍ମକୁ ଦେଖିକି କହିବେ କି ନାଇଁ, ଆକ୍ଚୁଆଲି ଫିଲ୍ମଟା ଭଲ ହେଇଛି କି ଖରାପ ହେଇଛି। ତ we are very open. କିନ୍ତୁ ହଁ, ଗୋଟେ ଜିନିଷ ହେଲା କି ଯଦି କଣ୍ଟେଣ୍ଟ ଭଲ ହେଇଛି, ଆପଣ କେଉଁଠି ବି ନେଇକି ରେକଗ୍ନାଇଜ୍ କରିପାରିବେ ତାକୁ। ନା, ଏଇଟା ଆମେ କେବେ ଭାବିନଥିଲୁ। ସେତେବେଳେ ଆମେ ଫିଲ୍ମ ମେକିଂ ଉପରେ ବେଶୀ ଫୋକସ୍ ଥିଲୁ କି ଫିଲ୍ମଟାକୁ ସେଇ ଲେଭେଲରେ ବନେଇବାର ଅଛି। ତ hats off to director Chinmay ଆଉ ସିଦ୍ଧାନ୍ତ ସାର୍, ଅନୁ ମ୍ୟାଡ଼ାମ୍, ତ ସେମାନେ ତ they the legendary actors। ଆଉ ଦୀପାନ୍ବିତ ଆଣ୍ଡ ସୂର୍ଯ୍ୟମୟୀ, ଏମାନଙ୍କ ପରଫର୍ମାନ୍ସ ସମସ୍ତଙ୍କ ପାଇଁ ଗୋଟେ ବିଗ୍ ସରପ୍ରାଇଜ୍ ପ୍ୟାକେଜ୍। ଟିଲୁ ସାର୍ ତ already he is a great actor, ମାନେ ଭିଜନାରୀ ଆକ୍ଟର। ତ ଅଫକୋର୍ସ ସେମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନଟା ରହିଛି, ତାକୁ ଛାଡ଼ିକି ଯେଉଁ ଟିମ୍ର ଯେଉଁ ଇନଭଲଭମେଣ୍ଟଟା ଥିଲା, ସେ ସ୍ପଟ୍ ବୟଠୁ ନେଇକି ଡିରେକ୍ଟରଠୁ ନେଇକି music director to sound, every department ସମସ୍ତେ ବହୁତ କଷ୍ଟ କରିଛନ୍ତି। କାର୍ତ୍ତିକ ଜଣେ ନୂଆ ଟ୍ୟାଲେଣ୍ଟ, ଯିଏକି ଡିଓପିର କାମ କରିଛନ୍ତି। ତ they are very young, ସେମାନେ ବହୁତ ୟଙ୍ଗ ଆଉ ସେମାନେ ଗୋଟେ କାମ କରିଛନ୍ତି, ତାକୁ ମାନେ ଝାଳ ବୋହିକି କାମ କରିଛନ୍ତି ଫିଲ୍ମ ପାଇଁ।
କୋଉ କୋଉ ଜାଗା ରିଲିଜ ହବ ଏବେ ଜଣା ପଡ଼ିଲାଣି, ପାନୋରମା ଟେକ୍ ଓଭର କରିସାରିଲା ପରେ କୋଉ କୋଉ?
ତ ଆମର ପ୍ରାୟ ସବୁ, ଅଲମୋଷ୍ଟ ସବୁ ଜାଗାରେ ହିଁ ରିଲିଜ୍ ହେଉଛି, କିନ୍ତୁ ଆମେ ମେଜର ଫୋକସ୍ ରହୁଛି ଓଡ଼ିଶା, ବାଙ୍ଗାଲୋର, କର୍ଣ୍ଣାଟକା, ମେଟ୍ରୋ ସିଟିଜ୍ ଗୁଡ଼ାକ ରହୁଛି ଆଉ ହାଇଦ୍ରାବାଦ, ଏଇ ଯେଉଁଟାକି ମାନେ ଓଡ଼ିଆର ଅଡ଼ିଏନ୍ସ ମାନେ ଅଛନ୍ତି, ପ୍ଲସ୍ କିଛିଟା ହିନ୍ଦୀ ଅଡ଼ିଏନ୍ସ ଯେଉଁମାନେ ଅଛନ୍ତି। ତ ଆମ ଫାର୍ଷ୍ଟ ଟାର୍ଗେଟ୍ ରହୁଛି ସେଇଆ। ତାପରେ ତେଲୁଗୁ କିଛି ଟାଇମ୍, ମେ ବି 10 ଡେଜ୍ ପରେ ତେଲୁଗୁକୁ ସେମାନେ ରିଲିଜ୍ କରିବେ। ଫାର୍ଷ୍ଟ ତ ଜିନିଷ ହେଲା କି ଆପଣ କଣ୍ଟେଣ୍ଟକୁ ଚୁଜ୍ କରିବେ। ଯଦି ଫର୍ ଏକ୍ଜାମ୍ପଲ୍ ମୋର ଅଡ଼ିଏନ୍ସ ହେଉଛି ଭେଜିଟେରିଆନ୍ ଅଡ଼ିଏନ୍ସ, ଯଦି ମୁଁ ତାଙ୍କୁ ବିରିୟାନୀ ଦେବି, ସେ ଖାଇବେ କି? ଖାଇବେନି। ତ ସେଇ ଜିନିଷଟା କେଉଁଠି ନା କେଉଁଠି ଲ୍ୟାକ୍ ଥିଲା। ଅଡ଼ିଏନ୍ସକୁ ବୁଝିବା, ତାଙ୍କ ପଲ୍ସକୁ ଅଣ୍ଡରଷ୍ଟାଣ୍ଡ କରିବା, ସେଇ ହିସାବରେ କଣ୍ଟେଣ୍ଟ ବନେଇବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଯେଉଁଟାକି ଏବେ ଆଉ ନାହିଁ। ଏବେ ଯେଉଁ ଯେଉଁ କଣ୍ଟେଣ୍ଟ ଗୁଡ଼ାକ ଆସୁଛି, ତ ସେଗୁଡ଼ା ସେମାନେ ସବୁ ଚେଷ୍ଟା କରୁଛନ୍ତି କଣ୍ଟେଣ୍ଟ କେମିତି ଭଲସେ କରିବେ ଆଉ ପ୍ରେଜେଣ୍ଟ କରିବେ ସେଇ ଜିନିଷଟାକୁ। ସେକେଣ୍ଡ ଜିନିଷ ହେଲା କି ମେକିଂ କେମିତି କରୁଛନ୍ତି, ଭଲ director, new talent, process improvement ଯେଉଁଟା ରହୁଛି, ଟେକ୍ନୋଲୋଜି ଇନଭଲଭମେଣ୍ଟ କର, ଓଲ୍ଡ ପ୍ରୋସେସ୍କୁ ଆଉ ଫଲୋ ନ କରି ନୂଆ କ୍ୟାମେରା ହେଲା କି ମେକିଂ ପ୍ରୋସେସ୍ ହେଲା କି ସେଗୁଡ଼ାକୁ ଇମ୍ପ୍ଲିମେଣ୍ଟ କର, ଯେଉଁଟାକି ଆମ ଇଣ୍ଡଷ୍ଟ୍ରି ବହୁତ ପଛରେ ଅଛି। ଆପଣ ଅଲଗା ଇଣ୍ଡଷ୍ଟ୍ରି ଯିବେ, ତାଙ୍କର ଯେଉଁ ମେକିଂର ଯେଉଁ ପ୍ରୋସେସ୍ ଅଛି ବହୁତ, ମାନେ ସେମାନେ 20-30 ଇୟର୍ସ ଆହେଡ଼ ଅଛନ୍ତି ଆମ ସହିତ। ତ ଆମର ଯେଉଁ ନୂଆ ଟ୍ୟାଲେଣ୍ଟ ମାନେ ଅଛନ୍ତି, ସେମାନେ ଆଗକୁ ଆସିବାର ଅଛି। ସେମାନେ ଆଗକୁ ଆସିକି ଏଇ ଜିନିଷକୁ ଚେଞ୍ଜ କରିବାର ଅଛି। ଆଉ ଥାର୍ଡ଼ ହେଲା କି ଆଜ୍ ଏ ପ୍ରଡ୍ୟୁସର ଆପଣଙ୍କୁ ସେଲ୍ଫ କନଫିଡେଣ୍ଟ ନିହାତି ଥିବା ଦରକାର। ଯଦି ଆପଣ ଗୋଟେ ଟିମ୍କୁ ଚୁଜ୍ କରୁଛନ୍ତି, ତ ଫାର୍ଷ୍ଟ ଆପଣ ହିଁ କନଫିଡେନ୍ସ ଥିବା ଦରକାର କି ଏଇ ଟିମ୍ ହିଁ ଡେଲିଭର କରିପାରିବ। ତେଣୁ ବେଳେବେଳେ ଏଇଟା ସକ୍ସେସ୍ ହୁଏ, ବେଳେବେଳେ ବି ଫେଲିଓର ହୁଏ। କାହାକୁ ମାନେ ଟ୍ରଷ୍ଟଟା କେତେବେଳେ ବି ମାନେ ହୁଏନି, କିନ୍ତୁ ସେଇ ରିସ୍କଟାକୁ ଆପଣ ଡାଇଜେଷ୍ଟ କରିବାର ଅଛି।
ଆଉ ଗୋଟେ କଥା, ଯେବେ ପ୍ରଡ୍ୟୁସର ଯଦି ରେଭିନ୍ୟୁ ପାର୍ଟଟା ଗୋଟେ ବଡ଼ ଅହମିୟତ ରଖେ କି ଯଦି ବଜେଟ୍ ସେଇଟାକୁ ନଥିବ, ତ କଣ୍ଟେଣ୍ଟରେ ସେଭଳି ଆପଣ ଯେଉଁ ମଲ୍ଟି ଯେଉଁ ଆପଣ ସ୍ପେସିଆଲ କ୍ୟାମେରା ହଉ କିମ୍ବା ଏସବୁ ବ୍ୟବହାର କେମିତି କରିପାରିବେ ଯଦି ବଜେଟ୍ ଆପଣଙ୍କର ଠିକ୍ ନଥିବ? ବଜେଟ୍ର ବି କିଛି ଭୂମିକା ରହିଛି କି?
ଅଫକୋର୍ସ, ମାନେ ବଜେଟ୍ ତ ଥାଏ। ଯେତେବେଳେ ଆପଣ କଣ୍ଟେଣ୍ଟଟା ବନାନ୍ତି, ତାକୁ ନେଇକି ବଜେଟଟା ଫାଇନାଲାଇଜ୍ ହୁଏ। ତେଣୁ ଯଦି କଣ୍ଟେଣ୍ଟ ଗୋଟେ ଦେଖେଇବାର ଅଛି, ସେଇ ହିସାବରେ ବଜେଟ୍ ନାହିଁ, ତ ଆପଣଙ୍କୁ ଅଲ୍ଟରନେଟ୍ ଅପସନ୍ସ ଭାବିବାକୁ ଅଛି କି ୟା ଅଲ୍ଟରନେଟ୍ରେ ମୁଁ କ'ଣ ଦେଖେଇ ପାରିବି ଯେଉଁଟାକି ଅଡ଼ିଏନ୍ସକୁ ଫେକ୍ ନ ଲାଗୁ। ତ ସେଇଥିରେ ଗୋଟେ ବହୁତ ବଡ଼ ଗ୍ୟାପ୍ ଥାଏ। ଆଉ ବିଜନେସ୍ ସବୁବେଳେ ପ୍ରଡ୍ୟୁସର ପାଇଁ ବିଜନେସ୍ ସବୁବେଳେ ଗୋଟେ ମୋଟିଭେଟିଂ ଫ୍ୟାକ୍ଟର। ଯଦି ବିଜନେସ୍ ହେଉନି, ତାହେଲେ ଗୋଟେ ପ୍ରଡ୍ୟୁସର ଗୋଟେ ମୋଟିଭେଟ୍ ହେବନି ଇଏ କରିବା ପାଇଁ।
ତେବେ ଆପଣ ଓଡ଼ିଆ ଦର୍ଶକଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଟେକଓଭର ପରବକୁ ନେଇ?
ନାଇଁ, ଏଇଟା ତାଙ୍କର ହିଁ ଫିଲ୍ମ ତ। ଓଡ଼ିଶା ଏଇଟା ପରବଟା ହେଉଛି ଓଡ଼ିଶାର ହିଁ ଫିଲ୍ମ। ଏଇଟା ଆମେ ଓଡ଼ିଶାର ଆନ୍ଧ୍ରାର ଯେଉଁ ଡିସ୍ପ୍ୟୁଟ୍ ଅଛି, ତାକୁ ଆମେ ଆମ ହିସାବରେ ଗୋଟେ ପ୍ରେଜେଣ୍ଟ କରୁଛୁ ଫ୍ୟାକ୍ଟସ୍ ଫିଗର୍ସକୁ ନେଇକି, ଯେଉଁଟାକି ମୋତେ ଲାଗୁଛି ଲୋକମାନେ ଯେଉଁଟା ଦେଖିନାହାନ୍ତି, ସେଠିକାର ଲୋକମାନଙ୍କର ସାଇକୋଲୋଜି କ'ଣ, ସେଠି ମାନେ ସେମାନେ କେମିତି ରହନ୍ତି, ସେଇ ଜିନିଷର କ'ଣ କ'ଣ ଅବହେଳିତ ଅଛି ସେଇ ଏରିଆରେ, ତାକୁ କେମିତି ଇମ୍ପ୍ରୋଭାଇଜ୍ କରାଯାଏ, ସେଗୁଡ଼ାକ ଆମେ ଚେଷ୍ଟା କରୁଛୁ ଦେଖିବା ପାଇଁ।
ୟୁନିକ୍ ଆଇଡ଼ିଆ ସାର୍, କୋଉଠି ଭାବୁଛନ୍ତି ସେ ଏଭଳିଆ ଗୋଟେ ୟୁନିକ୍ ଆଇଡ଼ିଆ? କାରଣ ଆପଣଙ୍କର ଆଇଡ଼ିଆ ହିଁ ଲୋକଙ୍କ ପାଖରେ ପହଞ୍ଚି।
Thank you. ନା, ସେମିତି ନାହିଁ, ଆଇଡ଼ିଆ ଟିମ୍ ସେମାନେ କରନ୍ତି। It is ମୁଁ ବି ବହୁତ ଭାବେ, କିନ୍ତୁ ଥ୍ୟାଙ୍କଫୁଲ୍, ଲକି କି ନାଇଁ କି ଆସୁଛି। ତେବେ ଏଇଟା ବି ଦେଖାଯାଉ ପରବ କେତେ ଦୂର ଅଡ଼ିଏନ୍ସକୁ ପସନ୍ଦ ଆସୁଛି। I Hope ସେମାନେ ପସନ୍ଦ କରିବେ। Thank you, thank you.